Hello and welcome to our channel The Competitive Funda। ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ତ ଆଜି ଡେଲି ନ୍ୟୁଜ୍ ଅପଡ଼େଟ୍ ସିରିଜ୍ର ଆପଣଙ୍କର ଡେ ଅଛି 2 ମାର୍ଚ୍ଚ 2024। ତେଣୁ ଚାଲନ୍ତୁ ଦେଖିବା କ'ଣ କ'ଣ ଅପଡ଼େଟ୍ ଅଛି। ଆଉ ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଭିଡ଼ିଓର ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତେଣୁ ପ୍ରଥମେ ଦେଖିବା କ'ଣ ଅଛି ନା, 10 ପର୍ଯ୍ୟନ୍ତ ଚାଲିବ ଇଗ୍ନୋର ନାମଲେଖା। ତ ହେଇଛି କ'ଣ, ଇଗ୍ନୋର ଯେଉଁ ଆପଣଙ୍କର ନାମଲେଖାର ଅବଧି 10 ମାସ 10 ତାରିଖକୁ ବୃଦ୍ଧି ହୋଇଛି। ପିଲାଙ୍କର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଇଗ୍ନୋ କର୍ତ୍ତୃପକ୍ଷ ଜାନୁଆରୀ 24 ଶିକ୍ଷାବର୍ଷ ପାଇଁ ନାମଲେଖାର ଅବଧିକୁ କ'ଣ କରିଛନ୍ତି? ବଢ଼େଇଛନ୍ତି। ଆଗ୍ରହୀ ବିଦ୍ୟାର୍ଥୀ ବିଭିନ୍ନ ପାଠ୍ୟକ୍ରମରେ ନାମ ଲେଖାଇବାର ww.ignouadmission.education ଅନୁସରଣ କରିପାରିବେ। ଚଳିତ ବର୍ଷ ନୂତନ ପାଠ୍ୟକ୍ରମର ଖୋଲା ଚାଲିଛି, ଯେଉଁଟାକି ଆପଣଙ୍କର ମାର୍ଚ୍ଚ ମାସ 10 ପର୍ଯ୍ୟନ୍ତ ଆପଣଙ୍କର ଇଗ୍ନୋର ବଢ଼ିଲା କ'ଣ ନାମଲେଖା। ଯଦି ଆପଣ କିଏ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଯାଇ ଇଗ୍ନୋର ସାଇଟ୍କୁ ଦେଖିକି ଆପଣ ଏଟାକୁ ଆପ୍ଲାଏ କରନ୍ତୁ। ତାପରେ ନେକ୍ସଟ ଅଛି କ'ଣ, ସରକାରୀ ସଭାରେ ସାମ୍ବାଦିକଙ୍କୁ ପ୍ରବେଶ ମନା। ତାହେଲେ ଦେଖନ୍ତୁ, ସରକାର ଯେଉଁ ଯେକୌଣସି ମାନେ କରୁଛନ୍ତି ପ୍ରୋଗ୍ରାମ୍, ସାମ୍ବାଦିକକୁ ଡାଇରେକ୍ଟ ମାନେ ପୁରା ମନା କରିଛନ୍ତି କି ସାମ୍ବାଦିକମାନଙ୍କୁ ମନା କରିଦିଆଯାଇଛି। ଉତ୍କଳ ବିଶ୍ୱବିଦ୍ୟାଳୟରେ ସମର୍ଥନା ଉତ୍ସବ, 2 ଘଣ୍ଟା ବାହାରେ ଛିଡ଼ା ହେଲେ କେଉଁମାନେ? ସାମ୍ବାଦିକମାନେ ଛିଡ଼ା ହେଲେ। ବ୍ରହ୍ମପୁରରେ ଅନୁମତି, ଉତ୍କଳରେ ନାହିଁ। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ସୁଯୋଗ ମିଳୁନି, ହଟୁନି ଲୋକସଭା ଭବନ କଟକଣା। ଯାହା ମାନେ ଏଥିରୁ ମିଳୁଛି ଯେ ସରକାର ତାଙ୍କ ମନମୁଖୀ କାର୍ଯ୍ୟ କରୁଛନ୍ତି, ଯାହାଦ୍ୱାରା କି ଗଣତନ୍ତ୍ରର ତୃତୀୟ ପିଲର କୁହାଯାଉଥିବା ଯେଉଁଟା ଆପଣଙ୍କର ଜର୍ଣ୍ଣାଲିଜିମ୍ ବା ଆପଣଙ୍କର ଜର୍ଣ୍ଣାଲିଷ୍ଟକୁ, ସେମାନଙ୍କୁ କ'ଣ କରୁନାହାନ୍ତି ନା ଗଭର୍ଣ୍ଣମେଣ୍ଟକୁ ମାନେ ସଭାକୁ ପ୍ରବେଶ କରୁନାହାନ୍ତି, ଯାହାଦ୍ୱାରା କି ଗୋଟେ କେଉଁଠି ନା କେଉଁଠି ଡେମୋକ୍ରେସି ଉପରେ ଗୋଟେ କ'ଣ ଆସୁଛି, ଗୋଟେ ଅଙ୍କୁଶ ସୃଷ୍ଟି ହେଉଛି। ତାପରେ ନେକ୍ସଟ ଦେଖନ୍ତୁ, ଗଣଶିକ୍ଷକଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଓଟିଇଟି ପାସ୍ କରିଥିଲେ ହେବେ ଏକ୍ସ କ୍ୟାଡେଟ୍ ସରକାରୀ ଶିକ୍ଷକ। ଦେଖନ୍ତୁ, ରାଜ୍ୟରେ ଗଣଶିକ୍ଷକଙ୍କ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତିରେ ରାଜ୍ୟରେ 12,113 ଜଣ ଗଣଶିକ୍ଷକ ଉପକୃତ ହେବେ। 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ପାଣ୍ଡିଆନ ସାର୍ଙ୍କ ଜିଲ୍ଲା ଗସ୍ତ ସମୟରେ ବିଭିନ୍ନ ସ୍ଥାନରେ ଗଣଶିକ୍ଷକମାନେ ଅନୁରୋଧ କରିଥିଲେ ଏବଂ ପ୍ରସ୍ତାବ ମଧ୍ୟ ଦେଇଥିଲେ। ଏହି ପ୍ରସ୍ତାବକୁ ବିଚାର କରି ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିଷ୍ପତ୍ତି ଅନୁଯାୟୀ ଓଟିଇଟି ପାସ୍ କରିଥିବା ଗଣଶିକ୍ଷକଙ୍କୁ ଏକ୍ସ କ୍ୟାଡେଟ୍ ଭାବେ ନିୟମିତ କରାଗଲା। ଓଟିଇଟି ପାସ୍ କରିନଥିବା ଶିକ୍ଷକ ଗଣଶିକ୍ଷକ ପାରିଶ୍ରମିକ ଭୁକ୍ତି ଯେଉଁଟା କ'ଣ କରିଦେଲା, 10,000 କରାଗଲା। ତାହେଲେ ଏଇଠି ଗୋଟେ ଜିନିଷ ଆପଣଙ୍କୁ ଆଜି ମୁଁ ସକାଳେ ଭିଡ଼ିଓରେ ବାରମ୍ବାର ବି କହୁଛି, ଏମାନଙ୍କର ବି ରେଗୁଲାର କରାଗଲା, ଏମାନଙ୍କୁ ବି 10,000 ଟଙ୍କା କରାଗଲା, କଳା ଶିକ୍ଷକମାନଙ୍କୁ ବି 10,000 କରାଗଲା। ତାହେଲେ ଆପଣ ଯେଉଁ ଜୁନିୟର ଟିଚର ରହିଲେ, ଜୁନିୟର ଟିଚର ସ୍କିମାଟିକ୍ ମାନେ ସେମାନଙ୍କର ବି 10,000। ତାହେଲେ ଦେଖନ୍ତୁ, ସେମାନେ କିଏ ଓଟିଇଟି କରିଛି, କିଏ ଓଟିଇଟି କରିନି, ବିଭିନ୍ନ ମାଧ୍ୟମରେ ଯେଉଁମାନେ ପୋଷ୍ଟିଂ ପାଇଛନ୍ତି ସେମାନଙ୍କୁ ଗଭର୍ଣ୍ଣମେଣ୍ଟ ନେଇକି 10,000ରେ ପହଞ୍ଚାଇ ଦେଲା। କିନ୍ତୁ ଆପଣମାନେ ଡାଇରେକ୍ଟ ସିବିଟି ଦେଇକି ଓଟିଇଟି ତା ସହିତ ଆପଣ ସିବିଟି ଏକ୍ଜାମ୍ ଦେଇସାରିଲା ପରେ ବି 10,000। ତେଣୁ ଏଇଟା ଗୋଟେ ଭାବିବାର ବିଷୟ ଆପଣମାନଙ୍କ ପାଇଁ। ଆପଣମାନେ ଏଥିପାଇଁ ଲାଗନ୍ତୁ, ସଂଘ ମାଧ୍ୟମରେ ଲାଗିକି ଏଟାକୁ କରନ୍ତୁ। ଫାଷ୍ଟ ଆପଣ ପୋଷ୍ଟିଂଟା ପାଇଯାଆନ୍ତୁ। ପୋଷ୍ଟିଂ ପାଇସାରିଲା ପରେ ଆପଣ ଏଥିପାଇଁ ନିଶ୍ଚିତ ଲାଗନ୍ତୁ। ନ ଲାଗିଲେ ଆପଣ ଚୁପ୍ ହେଇ ବସିଲେ ଆପଣ ସେଇ 6 ବର୍ଷ ପର୍ଯ୍ୟନ୍ତ ଆପଣ ବେଠି କଟିଲା ଭଳିଆ କଟିବେ, ଆଉ ସେଇ 10 11 10 11 12 13 ଭିତରେ ଆପଣ ରହିବେ। ଲାଷ୍ଟକୁ 6 ବର୍ଷ ପରେ ଯେଉଁ 30,000 ଭ୍ୟାଲୁଟା ଆପଣ ପାଇବେ ବା 40,000 ଭ୍ୟାଲୁ ପାଇବେ, ସେଥିରେ କିଛି ଆଉ ନଥିବ, ଯେହେତୁ ଇନଫ୍ଲେସନ୍ ବା ଦରଦାମ ବଢ଼ିଯାଇଥିବ। ଆପଣ ଏଥିପାଇଁ ଲାଗନ୍ତୁ, ନ ଲାଗିଲେ ଚୁପ୍ ହେଇ ବସିଲେ ଆପଣ କିଛି କରିପାରିବେ ନାହିଁ। ତାପରେ ଦେଖନ୍ତୁ, କୋଭିଡ଼ ସ୍ୱାସ୍ଥ୍ୟସେବା ମାମଲାରେ ହାଇକୋର୍ଟଙ୍କ ରାୟ, ଘରୋଇ ନର୍ସିଂହୋମ୍ କର୍ମଚାରୀଙ୍କୁ ମିଳିବ 5% ଗ୍ରେସ୍ ମାର୍କ। ତାହେଲେ କ'ଣ ହେଇଛି, ଯେଉଁମାନେ ସମାନ ସେବା ପାଇଁ କର୍ମଚାରୀ ମଧ୍ୟରେ ପ୍ରଭେଦ ସୃଷ୍ଟି କରିପାରିବେ ନାହିଁ ସରକାର, ରାଜ୍ୟ ସରକାରଙ୍କ ନିୟମ ଆଂଶିକ ରଦ୍ଦ କଲେ। ତାହେଲେ ହେଇଛି କ'ଣ, ଘରୋଇ ନର୍ସିଂ କର୍ମଚାରୀଙ୍କୁ ମିଳିବ 5% ଗ୍ରେସ୍ ମାର୍କ। କ'ଣ ହେଇଛି, କୋଭିଡ଼ ମହାମାରୀ ସମୟରେ ନିଜ ଜୀବନକୁ ବାଜି ଲଗାଇ ସ୍ୱାସ୍ଥ୍ୟସେବା କରିଥିବା କର୍ମଚାରୀଙ୍କ ମଧ୍ୟରେ ରାଜ୍ୟ ସରକାର ପ୍ରଭେଦ କରିପାରିବେ ନାହିଁ। ସରକାରୀ ଡାକ୍ତରଖାନା ହେଉ କି ଘରୋଇ ହସ୍ପିଟାଲରେ କୋଭିଡ଼ ବେଳେ କାମ କରିଥିବା ନର୍ସ ତଥା ସ୍ୱାସ୍ଥ୍ୟକର୍ମୀଙ୍କ ସୁବିଧା ସୁଯୋଗ ପାଇବା ଉଚିତ। ତେଣୁ ନର୍ସ ଅଧିକାରୀ ନିଯୁକ୍ତି କ୍ଷେତ୍ରରେ କୋଭିଡ଼ ବେଳେ ଘରୋଇ ହସ୍ପିଟାଲରେ ନର୍ସକୁ 5% ଅଧିକ ଗ୍ରେସ୍ ମାର୍କ ମିଳିବ ବୋଲି ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ହେବା ବି ଅବଭିୟସ୍ କଥା ଥିଲା, କାରଣ ଯଦି ସେମାନେ ନିଜେ କଷ୍ଟ କରିକି ଏଇ ଜିନିଷଟା କରିଛନ୍ତି, ତାହେଲେ ଆଟଲିଷ୍ଟ ସେମାନଙ୍କୁ ତାଙ୍କ ଦାବିଟା ମିଳିବାଟା ନିହାତି ଜରୁରୀ। ଦେଖିବା ନେକ୍ସଟ ପୁଣି କ'ଣ ଅଛି, ମାର୍ଚ୍ଚ ମାସରେ ଓଡ଼ିଶାରେ ହିଟ୍ ୱେଭ୍। ତାହେଲେ ଦେଖନ୍ତୁ, ମାର୍ଚ୍ଚ ମାସରେ ଓଡ଼ିଶାରେ ହିଟ୍ ୱେଭ୍, 40 ଡିଗ୍ରୀ ଡେଇଁଯିବ ତାପମାତ୍ରା। ଯେହେତୁ ଏଇଟା ଗୋଟେ ହିଟ୍ ୱେଭ୍, ତାହେଲେ ଏଠି କେଉଁଠି ନା କେଉଁଠି ସ୍କୁଲ ଉପରେ ପ୍ରଭାବ ପଡ଼ିବ ଏଇ ଜିନିଷଟା, କାରଣ ଏକ୍ଜାମ୍ ଅଛି, ତାପରେ ପରେ ଏପ୍ରିଲରେ ଆପଣଙ୍କର ଇଲେକ୍ସନ୍ ବି ଡ୍ୟୁଟି ରଖିବ। ତାହେଲେ କେଉଁଠି ନା କେଉଁଠି ଶିକ୍ଷକ ସମାଜ ଏଥିପାଇଁ ବହୁତ ହଇରାଣ ହେବେ, କାରଣ ହିଟ୍ ୱେଭ୍ ଯଦି ଚାଲିଲା ତାହେଲେ ଆପଣଙ୍କର ପିଲାମାନେ ସ୍କୁଲ ଆସିପାରିବେନି। ତା ସହିତ ଦେଖନ୍ତୁ, 4 ଡିଗ୍ରୀ ଅଧିକ ରହିବ, 40 ଡିଗ୍ରୀ ଡେଇଁଯିବ ଆପଣଙ୍କର ମାର୍ଚ୍ଚ ମାସରେ ତାପମାତ୍ରା। ତାପରେ ନେକ୍ସଟ ଅପଡ଼େଟ୍ ଅଛି କ'ଣ ଆପଣ ଦେଖନ୍ତୁ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଛି କ'ଣ ନା, detail programme regarding the conduct the preliminary exam for the post of the Vital Statistics Assistant 2023। ତାହେଲେ ଆପଣଙ୍କର କ'ଣ ହେଇଛି, ଆପଣଙ୍କର କ'ଣ ହେଇଛି ଏଥିରେ ନା ଆଡ଼ଭର୍ଟାଇଜମେଣ୍ଟ ଅଛି ନା ଭାଇଟାଲ୍ ଷ୍ଟାଟିଷ୍ଟିକ୍ସ, ଯେଉଁଟା ପ୍ରିଲିମିନାରୀ ହେବ କେବେ, 125 ମାର୍କର, 2 ଘଣ୍ଟା, ତା ସହିତ ଆପଣଙ୍କର ଗୋଟେ କୋଶ୍ଚିନ୍କୁ 2.5 ମାର୍କ, ମାନେ କ'ଣ ଚାରିଟା କୋଶ୍ଚିନ୍ ହେଲେ ଗୋଟେ ମାର୍କ। ତେଣୁ ଆପଣଙ୍କର କ'ଣ ହେଇଛି, ପ୍ରିଲିମିନାରୀ ପାଇଁ ଆପଣ କ'ଣ କରିପାରିବେ, 3/3 ସୁଦ୍ଧା ଅନୱାର୍ଡ଼ସରୁ ଆପଣ ଯାଇ କ'ଣ କରିବେ ନା ୟୁଜର୍ ID ଆଉ ପାସୱାର୍ଡ଼ ଦେଇକି ଆପଣ ଏଟାକୁ ଓପନ୍ କରିବେ, ଯାହାଦ୍ୱାରା କି ଆପଣ ଏଟାକୁ ଓପନ୍ କରିକି ଦେଖିପାରିବେ।
କେଉଁଠି କ'ଣ ସେଣ୍ଟର ପଡ଼ିଛି। ତାପରେ ପୁଣି ସେ ଷ୍ଟାଫ୍ ସିଲେକ୍ସନ୍ କମିଶନର ଅଛି କ'ଣ? Notice inviting the application from the recruitment of the post of the system of the assistant under the State Information Commission. ତାହେଲେ ହେଇଛି କ'ଣ? Inviting the application form recruitment of the post of the system assistant. ତାହେଲେ ସିଷ୍ଟମ୍ ଆସିଷ୍ଟାଣ୍ଟ କେଉଁଠି ଅଛି ଏଇଟା? ଇନଫର୍ମେସନ୍ କମିଶନ ଓଡ଼ିଶା 2024। ତାହେଲେ ଇନଫର୍ମେସନ୍ କମିଶନର ସିଷ୍ଟମ୍ ଆସିଷ୍ଟାଣ୍ଟ ପାଇଁ ଯେଉଁଟାକି 29ରୁ 2 ଆପଣଙ୍କର ଷ୍ଟାର୍ଟ ହେଇଛି, 28/3 ପର୍ଯ୍ୟନ୍ତ ଏଟା ରହୁଛି। ତ ଆପଣ what news ସେକ୍ସନରେ ଦେଖିପାରିବେ, ଆପ୍ଲାଏ ସେକ୍ସନରେ ଏଇଟା ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ ଦେଖିବା କ'ଣ ଅଛି ଅପଡ଼େଟ୍ ଅଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ କ'ଣ ଅଛି ନା, notice regarding the computer skill test of the post of junior librarian, market intelligence inspector and the senior economic investigators. ତାହେଲେ ଏମାନଙ୍କର କ'ଣ ଅଛି? କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ଅଛି 14/3/2024 24ର ଅଛି। ତା ସହିତ ବିଭିନ୍ନ ପ୍ରକାର ଇଣ୍ଟେଲିଜେନ୍ସ ଅଫିସ୍, ତା ସହିତ ଆପଣ ଯାଇକି ଦେଖିପାରିବେ କେତେ ନା what news ସେକ୍ସନରେ ଯାଇକି ଆପଣ ହୋମ୍ ପେଜ୍ରେ ଏଟାକୁ ଖୋଜିକି ଆପଣ ପାଇପାରିବେ। ତାପରେ ଦେଖ କ'ଣ ଅଛି ଆପଣଙ୍କର। ନବୀନ ଦେଲେ ବଡ଼ ଉପହାର, ଗଣଶିକ୍ଷକ ଆଉ ଲ ଅଫିସରଙ୍କୁ ଖୁସ୍ କରାଇଲେ। ତାହେଲେ ଦେଖନ୍ତୁ, ଲ ଅଫିସର ଯେତିକି ଥିଲେ ତାମାନଙ୍କର 50%ର କ'ଣ କଲେ ନା ତାଙ୍କର ପାଉଣାଟାକୁ ବୃଦ୍ଧି କରିଛନ୍ତି। ଆଉ ଆପଣ କରିଛନ୍ତି ଯେଉଁ ଗଣଶିକ୍ଷକମାନଙ୍କର OTET pass କରିଥିବେ ସେମାନେ କ'ଣ କଲେ 10,000 ସେମାନଙ୍କର ଦରମା ହେଇଛି, ଯେଉଁଟାକି ମୁଁ ପୂର୍ବରୁ କହିଲି। ଆପଣ ଏଟାକୁ ଲାଗନ୍ତୁ, ନହେଲେ ଆପଣ ଚୁପ୍ ହେଇକି ବସିଲେ ସବୁ ଜିନିଷ ବନ୍ଦ ହେଇଯିବ। ଦେଖନ୍ତୁ, ପୁଣି ଏଥିରେ ଦରମା ବଢ଼ିଲା। ସାମୟିକ କଳା ଏବଂ କ୍ରୀଡ଼ା ଶିକ୍ଷକଙ୍କର ପାରିଶ୍ରମିକ ବୃଦ୍ଧି କଲେ ମୁଖ୍ୟମନ୍ତ୍ରୀ। ତାହେଲେ କ୍ରୀଡ଼ା ଶିକ୍ଷକଙ୍କ ଦରମା ଆଉ ସାମୟିକ ବଢ଼ି କେତେ ହେଲା? 10,000 ହେଇଗଲା। ଆଉ 10 ମାସ ଯେଉଁ କାମ କରୁଥିଲେ 12 ମାସ କାମ କରିବେ। 24ଟି ପିରିୟଡ଼ ଯେଉଁ ନେଉଥିଲେ ଏବେ କେତେଟା ନେବେ ନା 30ଟି ପିରିୟଡ଼ ନେବେ ବୋଲି ଏଇଟା କୁହାଯାଇଛି, ମାନେ ଗୋଟେ ମନ୍ଥରେ। ତାହେଲେ କେଉଁଠି ନା କେଉଁଠି ଗଭର୍ଣ୍ଣମେଣ୍ଟ ଏଥିରେ ଏମାନଙ୍କ ପାଇଁ କିଛି ଲାଗୁଛି। ତେଣୁ ଆପଣ ବି ଏଥିପାଇଁ ଲାଗନ୍ତୁ। ଯଦି ନ ଲାଗିଲେ, ଆପଣ ଚୁପ୍ ରହି ବସିଲେ, ତାହେଲେ ଆପଣ କିଛି ହେଇପାରିବନି, ସବୁ ଜିନିଷ ଆପଣଙ୍କ ହାତ ମୁଠାରୁ ଖସିକି ପଳାଇବ। ତାପରେ ଦେଖନ୍ତୁ, Board of Secondary of Education କଟକରୁ ଅଛି, 24/2/2024ର ଏଇଟା ଆଜିକାର ଏଇଟା ରହିଲା। It is hereby notified inform the concern that the ମାନେ ଯେଉଁ ଷ୍ଟାର ଯେଉଁଟା ରହିଲା ଭୌତିକ ବିଜ୍ଞାନର ପବ୍ଲିଶ BSc ଆପଣ course will be included in the session ଯେଉଁଟା ରହିଲା 23-24ର। ପୁରୁଣା ନ୍ୟୁଜ୍ଟା ଏଇଟା, ଆଜି ଆସିଥିଲା ଏଇଟା। ତ ଏଇଟା ଆପଣଙ୍କର ଯେହେତୁ ଆଜି ଭୌତିକ ବିଜ୍ଞାନ ଥିଲା, ତେଣୁ ଏଇଟା କେଉଁ ସିଲାବସ୍ଟା ଦେଖାଇ ଦେଇଛନ୍ତି। ଆଉ ରହିଲା ବାକି ରହିଲା JTS କଥା। ଆପଣ JTS ପାଇଁ ଟିକେ ଅପେକ୍ଷା କରନ୍ତୁ। ଆପଣଙ୍କର ନେକ୍ସଟ ଯେଉଁ ଆସୁଛି ମଣ୍ଡେରୁ, ଯେଉଁଟା ଆସୁଛି ମଣ୍ଡେରେ, ପ୍ରାୟତଃ ଆପଣ କିଛି ଶୁଭ ସଂକେତ ମିଳିପାରେ। କାହିଁକି ଆପଣଙ୍କର ଯେହେତୁ ପ୍ରେୟାର ପିଟିସନ୍ ଦେଇଥିଲେ, ଆଜି ଦେଇଥିଲେ ପ୍ରେୟାର ପିଟିସନ୍ ଗଭର୍ଣ୍ଣମେଣ୍ଟକୁ ଦେଇ, ସରି, ହାଇକୋର୍ଟକୁ ଦେଇଥିଲେ। ତେଣୁ ସେଇ ହିସାବରେ ହାଇକୋର୍ଟ ପ୍ରାୟତଃ ଏ କଥାଟାକୁ କନସିଡ଼ର କରିକି ଏ ଜିନିଷଟାକୁ ଟିକେ ମାନେ ବୁଝିପାରନ୍ତି। ଯଦି ବୁଝିଲେ ତାହେଲେ ଆପଣଙ୍କର ଏଇ ନେକ୍ସଟ ୱିକ୍ ଯେଉଁଟା ଆସୁଛି ଆପଣଙ୍କର, ସେଇ ୱିକ୍ରେ ଆପଣ ରେଜଲ୍ଟଟା ଯଦି ଆପଣଙ୍କର ଭର୍ଡିକ୍ଟଟା ଯଦି ପଳେଇ ଆସିଲା, ତାହେଲେ ଆପଣଙ୍କର ପୋଷ୍ଟିଂଟା ୱିଦିନ୍ 7 ଟୁ 8 ଡେଜ୍ ଭିତରେ ଆପଣଙ୍କର ହେଇଯିବ। ତା ସହିତ ଆଉ ଗୋଟେ କଥା, ଗଭର୍ଣ୍ଣମେଣ୍ଟ ଦେଖାଯାଉ କେମିତି PO ଭଳି କ'ଣ 20,000 ପୋଷ୍ଟ ଆଣିକି ୱେଟିଂ ଲିଷ୍ଟ କାଢ଼ୁଛି କି ନାହିଁ, ସେଇଟା ବି ଗୋଟେ ଜିନିଷଟା ଦେଖିବାର ଅଛି। ଯାହା ବି ଆପଣଙ୍କୁ ନେକ୍ସଟ ଅପଡ଼େଟ୍ ଆସିବ, ମୁଁ ଆପଣଙ୍କୁ କନେକ୍ଟ କରେଇଦେବି। ତେଣୁ ଭିଡ଼ିଓ ନୂଆ ମାନେ ଯେତିକି ଆପଣଙ୍କର ଅପଡ଼େଟ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ନେକ୍ସଟ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। Thank you, ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ।